ସେ ତାଙ୍କ ଦଳ ଉପରେ ନିର୍ଭର କରେ। କିନ୍ତୁ କଂଗ୍ରେସ ଦଳ ଓଡ଼ିଶାବାସୀଙ୍କର ସ୍ୱର, ଓଡ଼ିଶାବାସୀଙ୍କୁ ଯାହା ଆବଶ୍ୟକତା ରହିଛି, ଗଲା ଆପଣ ଦେଖିଥିବେ, ଗଲା 5 ବର୍ଷରେ ମୁଖ୍ୟ ବିରୋଧୀ ଦଳରେ ବିଜେପି ଥିଲା, କିନ୍ତୁ କଂଗ୍ରେସ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଥିଲା। ଏଇଟା କେହି ମନା କରିପାରିବେ ନାହିଁ। ଆଜି ନରସିଂହ ମିଶ୍ର ନାହାନ୍ତି, ମୁଁ ତ ଅଛି। କଂଗ୍ରେସ ଦଳ କେବେ ହେଲେ ଲୋକଙ୍କ ସ୍ୱରକୁ ବଦଳେଇବ ନାହିଁ। ଲୋକଙ୍କର ଯେଉଁ ଆବାଜ, ଲୋକଙ୍କ ଯେଉଁ ଚିନ୍ତାଧାରା, ବିକାଶ ଯେଉଁ ଆବାଜ, ବିଶେଷ କରି ସିଡ୍ୟୁଲ୍ ଏରିଆ, ଅବିଭକ୍ତ କୋରାପୁଟ ନିଯୁକ୍ତିଠୁ ଆରମ୍ଭ କରିକିରି, ରାଜ୍ୟରେ ମାଇନିଂ ସ୍କାମ୍ଠୁ ଆରମ୍ଭ କରିକିରି, ବେକାରୀ ଯୁବକ ଯୁବତୀମାନଠୁ ଆରମ୍ଭ କରିକିରି, ବିଜେପି ଯେଉଁ ଦେଇଥିଲା ପ୍ରତିଶ୍ରୁତି ଦେଇଥିଲା, ନିର୍ବାଚନୀ ପ୍ରତିଶ୍ରୁତି, ତାକୁ ଆଧାର କରିକିରି ବିଭିନ୍ନ ପ୍ରସଙ୍ଗ ଅଛି, ଉଠେଇବ। ତାର ଶାଣିତ ସ୍ୱରକୁ କେହି ଅଟକେଇ ପାରିବେ ନାହିଁ।
କଂଗ୍ରେସ କେବେ କ'ଣ, ଆପଣ ତ ଏପର୍ଯ୍ୟନ୍ତ ବିଧାୟକ ଦଳ ନେତା କିଏ ହେବ ବାଛି ପାରିଲେନି, ବୈଠକ କେବେ କରିବେ, ରଣନୀତି କେବେ ହେବ?
ଦେଖନ୍ତୁ, ସିନିୟରରେ ମୁଁ ଅଛି, 5 ଥରର ବିଧାୟକ। ଆମର ନିଷ୍ପତ୍ତି ହୁଏ ଦିଲ୍ଲୀରେ। ଦିଲ୍ଲୀରେ ଯେଉଁ ନିଷ୍ପତ୍ତି ହେବ ତାକୁ ଅପେକ୍ଷା କରିଛୁ, ନିଷ୍ପତ୍ତି ପରେ ନିଷ୍ପତ୍ତି ନିଆଯିବ।
ଆପଣଙ୍କୁ ଦାୟିତ୍ୱ ମିଳିବା ଦରକାର, ମାନେ କିଏ ଦାୟିତ୍ୱ ନେବେ? କାରଣ ଆପଣଙ୍କ ନାଁ ଅଛି, ରାମଚନ୍ଦ୍ର କାଟାମଙ୍କ ନାଁ ଅଛି, ଚର୍ଚ୍ଚା ଅଛି। ଆପଣଙ୍କୁ ଯଦି ଦାୟିତ୍ୱ ଦିଆଯାଏ ଆପଣ କେମିତି କ'ଣ ଲିଭେଇବେ?
ଦେଖନ୍ତୁ, ମୁଁ ଦାୟିତ୍ୱ ତ ମୋର ଏକ୍ସପିରିଏନ୍ସ ଅଛି। ଦୀର୍ଘ 10 ବର୍ଷ 15 ବର୍ଷ ହେଲା ମୁଁ ଚିଫ୍ ଉପରେ ଦାୟିତ୍ୱ ଗ୍ରହଣ କରିଥିଲି ଏବଂ ଠିକ୍ ଭାବରେ କାମ କରିଛି। ଓଡ଼ିଶାବାସୀ ଜାଣିଛନ୍ତି, କଂଗ୍ରେସ ଦଳ ଜାଣିଛି। ଯଦି ଦେବେ ଦେବେ, ନଦେଲେ ଢୋ, ତାଙ୍କେ ଏବେ ଠୋ।
କିନ୍ତୁ ବିଧାୟକ ଦଳ ବୈଠକ କେବେ କିଛି ସ୍ଥିର ହେଇନି?
କିଛି ସ୍ଥିର ହେଇନି।
କେବେ କ'ଣ ଏଗୁଡ଼ା ସବୁ ଫାଇନାଲ ହବ?
ଦିଲ୍ଲୀ ବାଲା ନିଷ୍ପତ୍ତି ନେବେ, ଦିଲ୍ଲୀ ବାଲା ନିଷ୍ପତ୍ତି ନେବେ, ପିସି ସଭାପତି ନିଷ୍ପତ୍ତି ନେବେ। ମୋର ତାହିଁରେ କିଛି
ଆପଣମାନଙ୍କୁ ଡକା ହେଇଛି କିଛି?
ନାଇଁ, କିଛି ଡକା ହେଇନି।